ସମସ୍ତଙ୍କୁ ଆଜିର ଏ ନୂଆ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ସମସ୍ତେ ଷଷ୍ଠ ଶ୍ରେଣୀର ଭୂଗୋଳ ପଢୁଥିଲେ ଏବଂ ତାର ଗୋଟେ ଟପିକ, ଯୋଉ ପୂର୍ବ ଟପିକ ଥିଲା ଆମର ଅକ୍ଷାଂଶ ଓ ଦ୍ରାଘିମା, ତାକୁ ଆମେ କମ୍ପ୍ଲିଟ କରିସାରିଥିଲେ ଏବଂ ଆଜି ଆମେ ଆଉ ଗୋଟେ ନୂଆ ଟପିକ ଆରମ୍ଭ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ବେଲ୍ ବଟନ ପ୍ରେସ୍ କରିବ, ଯାହାଫଳରେ ସବୁ ନୋଟିଫିକେସନ ତମମାନଙ୍କ ପାଖକୁ ଚାଲିଯିବ ଏବଂ ତମେ ସବୁ କ୍ଲାସ ଗୁଡ଼ିକ ସିରିଏଲି କରିପାରିବ ଏବଂ ତମର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ, ସେମାନେ ମଧ୍ୟ କ୍ଲାସ କରିପାରିବେ। ତ ଆଜିର କ୍ଲାସଟି ଆରମ୍ଭ କରିବା ଏବଂ ଆଜିର ଯୋଉ ଟପିକ ରହିଛି, ମନେକର ତମମାନଙ୍କୁ କୁହାଯିବ ଯେ ଆମର ରାଜ୍ୟ ଓଡ଼ିଶାକୁ ଲାଗି କୋଉ କୋଉ ରାଜ୍ୟ ଅଛି, ତ ତମେ କେମିତି ଜାଣିବ? ନା ଆମେ ନିଶ୍ଚିତ ଭାବରେ ତାକୁ କେମିତି ଜାଣିପାରିବା ନା ମାନଚିତ୍ର ଦେଖିବା। ମାନଚିତ୍ରରେ ଆମର ଓଡ଼ିଶା ଅଛି, ଓଡ଼ିଶାକୁ ଲାଗିକି କୋଉ କୋଉ ରାଜ୍ୟ ଅଛି। କିମ୍ବା ତମକୁ ପ୍ରଶ୍ନ ପଚରାଗଲା ଯେ ଆମ ଭାରତକୁ ଲାଗି ରହିଥିବା ପଡୋଶୀ ଦେଶ ଗୁଡ଼ିକର ନାମ କୁହ, ଆମେ କଣ କରିବା ନା ମାନଚିତ୍ର ବାହାର କରିବା ଆଉ ଭାରତ ମାନଚିତ୍ର ଦେଖିବା, ଭାରତର ମାନଚିତ୍ରକୁ ଲାଗିକି କୋଉ କୋଉ ଦେଶ ଅଛି ଆମେ ଦେଖିବା। ଆଚ୍ଛା କହିଲ ପିଲାମାନେ, ଆମେ ଯଦି ଟୋଟାଲ ପୃଥିବୀକୁ ଆମେ ଦର୍ଶେଇବା ତାହେଲେ କାଗଜରେ ଦର୍ଶେଇ ପାରିବା କି ନା ଦର୍ଶେଇ ପାରିବା ନାହିଁ? କାହିଁକି ନା ସମଗ୍ର ପୃଥିବୀକୁ କାଗଜରେ ଏଇଥିପାଇଁ ଦର୍ଶେଇ ପାରିବା ନାହିଁ ଯେ ସେତିକି ବଡ କାଗଜ ଆମ ପାଖରେ ନାହିଁ। ତାକୁ ଆମେ ଗୋଟେ ଛୋଟ କାଗଜରେ କଣ କରୁଛେ ନା ତାକୁ ଗୋଟେ ତାର ଯେମିତି ଆକାର ଅଛି ସେ ଆକାର ତିଆରି କରିକି ତାକୁ ଆମେ ଦେଖିପାରୁଛେ। କିନ୍ତୁ ଆମେ ପୃଥିବୀ ଯେତିକି ବଡଟେ ସେତିକି ବଡ ମ୍ୟାପ୍ ନେଇକି ଆମେ କରିପାରିବା ନାହିଁ ବା ଆମେ ସେଭଳିଆ ମାନଚିତ୍ର କରିପାରିବା ନାହିଁ। ତ ଆମେ କଣ କରିବା ନା ଛୋଟ ଛୋଟ ଆକୃତି ନେଇକିନା ଆମର ସପୋଜ ଓଡ଼ିଶାର ମାନଚିତ୍ର କରିବାର ଅଛି, ଆମେ ଓଡ଼ିଶାକୁ ଗୋଟେ ଆକୃତିର ମ୍ୟାପ୍ ତିଆରି କରୁଛେ ଏବଂ ଏଇଭଳିଆ ମ୍ୟାପ୍ ଗୁଡ଼ିକ ଯୋଉ ବହିରେ ଆମର ରହିଥାଏ ତାକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ଆଟଲାସ। ଏବଂ ଆଟଲାସରେ ଏମିତି ବହୁତ ଗୁଡେ ମାନଚିତ୍ର ଥାଏ, ଯୋଉ ମାନଚିତ୍ର ଗୁଡା ଆମେ ଦେଖିକି ତା ବିଷୟରେ ଜାଣିପାରିଥାଉ। ତ ପ୍ରଥମେ ଆମେ ଜାଣିବା ଯେ ମାନଚିତ୍ର କହିଲେ କଣ ନା ଯେଉଁ ଚିତ୍ରରେ କେତେ ଗୁଡ଼ିଏ ମାନ ବ୍ୟବହାର କରାଯାଇଥାଏ ତାକୁ ଆମେ ମାନଚିତ୍ର ବୋଲି କହିଥାଉ। କାହିଁକି ନା ଏତେ ବଡ ପୃଥିବୀକୁ ଆମେ ଗୋଟିଏ ଛୋଟ କାଗଜରେ ଉପସ୍ଥାପନ କରିବା ଆମେ କରିପାରିବା ନାହିଁ। ତେଣୁ ଆମେ କଣ କରିବା, କିଛି ମାନର ସାହାଯ୍ୟ ନେବା, ଯାହାଫଳରେ ଆମେ ଯୋଉ ଚିତ୍ର କରିବା ମାନଚିତ୍ର, ତମେ ଗୋଟେ ମାନଚିତ୍ରର ପିକ୍ଚର ମଧ୍ୟ ଦେଖିପାରୁଥିବ ଏଇ ସାଇଡରେ। ଏବଂ ଏଇଭଳିଆ ମାନଚିତ୍ର ଭାବରେ ଏଇଟା ହଉଛି ଭାରତର ମାନଚିତ୍ର, ସେମିତି ଆମେ ମାନଚିତ୍ର ତିଆରି କରୁଛେ। ତ ଏ ମାନଚିତ୍ର ଜାଣିବାକୁ ହେଲେ ମାନ ବା ସ୍କେଲ ଆମକୁ ବ୍ୟବହାର କରିବାକୁ ପଡିବ। ମାନ ବା ସ୍କେଲ ଏଥିରେ ଆମେ ବ୍ୟବହାର କରୁଥିବାରୁ ଆକୁ ଆମେ ମାନଚିତ୍ର ବୋଲି କହୁଛେ। ଏବଂ ମାନଚିତ୍ରରେ ଆମେ କଣ କରିପାରିବା? ଦେଖ ମାନଚିତ୍ର, ଦେଖ ଯୋଉ ଚିତ୍ରରେ ତମକୁ ଦେଖାଯାଉଛି, ଏଥିରେ ଆମେ ଦେଖିବା ଓଡ଼ିଶା କୋଉଠି ଅଛି, ମନେକର ଆମେ ଦେଖିବା ଏଠାରେ ଶ୍ରୀଲଙ୍କା କୋଉଠି ଅଛି, ଆମେ ଏଠାରେ ଦେଖିପାରିବା ରାଜସ୍ଥାନ କୋଉଠି ଅଛି, ଜାମ୍ମୁ କାଶ୍ମୀର କୋଉଠି ଅଛି, ଏମିତି ବିଭିନ୍ନ ପ୍ରକାରର ଆମେ ସ୍ଥାନ ଗୁଡ଼ିକ ଦେଖିପାରିବା। ଆଉ କଣ ଦେଖିପାରିବା? ସପୋଜ ତମକୁ କୁହାଯିବ ମହାନଦୀ କୋଉଠି ଅଛି କିମ୍ବା ଗଙ୍ଗା ନଦୀ କୋଉ ଦେଇକି ଯାଇଛି, ଆମର କୋଉ ନଦୀ କେଉଁ ପଥ ଦେଇକି ଯାଇଛି ତାକୁ ମଧ୍ୟ ଆମେ ଜାଣିପାରିବା। ଏବଂ ଆଉ କିଛି ମାନଚିତ୍ର ଅଛି ଯେ କୋଉଠି କେତେ ବର୍ଷା ହୁଏ ବା କୋଉଠି କେଉଁ ଶିଳ୍ପ ଅଛି, ଆମର କୋଉଠି କୋଉଠି ରେଳପଥ ଅଛି, ଆମର କୋଉଠି କୋଉଠି କଣ ବିମାନ ଘାଟି ଅଛି, ସେଗୁଡ଼ିକୁ ଆମେ ଜାଣିପାରିବା। ତ ଏଇଭଳି ଭାବରେ ଆମର ମାନଚିତ୍ରରୁ ଆମକୁ ବିଭିନ୍ନ ତଥ୍ୟ ମିଳିଥାଏ, ବୁଝିହେଲା? ତ ତାପରେ ଆମେ ନେକ୍ସଟ ଆମେ ଜାଣିବା ଯୋଉ ଆଟଲାସ କଥା ମୁଁ କହୁଥିଲି, ଆଟଲାସ କଣ? ଆଟଲାସ ହଉଛି ଗୋଟିଏ ଛୋଟିଆ ବହି ଯୋଉଥିରେ କି ଅନେକ ଗୁଡ଼ିଏ ମାନଚିତ୍ର ଥାଏ। ଏବଂ ଆମେ ଯେତେବେଳେ ଭୂଗୋଳ ପଢିଥାଉ ସେତେବେଳେ କୌଣସି ଦେଶ ବିଷୟରେ ଯଦି ଜାଣିବାକୁ ଚାହିଁବା ତାହେଲେ ଆମେ ଆଟଲାସର ବ୍ୟବହାର କରିପାରିବା ଏବଂ ଆଟଲାସରୁ ସେ ମାନଚିତ୍ରରେ ସେଇ ଦେଶରେ କଣ କଣ ଅଛି, ସେଇ ଦେଶର କୋଉ କୋଉ ବଡ ବଡ ସହର ଅଛି, ସେଇ ଦେଶରେ କୋଉ କୋଉ ନଦୀ ବହି ଯାଇଛି, ସେ ସବୁ ଜିନିଷ ଆମେ ଜାଣିପାରୁଛେ ଆଟଲାସରୁ। ତ ଆଜି ଆମେ ଏଠାରେ ଆଲୋଚନା କରିବା ମାନଚିତ୍ର ବିଷୟରେ। ଏବଂ ଆମର ଯୋଉ ମାନଚିତ୍ର ରହିଲା, ମାନଚିତ୍ରକୁ ଆମେ କଣ କରିଛେ ନା ମାନ ଏଠାରେ ବ୍ୟବହାର କରାଯାଉଥିବାରୁ ୟାକୁ କୁହାଗଲା ମାନଚିତ୍ର। ଏବଂ ମାନଚିତ୍ରରୁ ଆମେ ମେନଲି କଣ କଣ ଜାଣୁଛେ? ମାନଚିତ୍ରରୁ ଆମେ ମହାଦେଶ ବିଷୟରେ ଜାଣୁଛେ, ମହାଦେଶର ନାମ ଏବଂ ଦେଶ ବିଷୟରେ ଜାଣିପାରୁଛେ, କୋଉ ଦେଶ କୋଉଠି ଅଛି, ଏବଂ ନଦୀ ବିଷୟରେ ଜାଣିପାରୁଛେ। ଓକେ, ଆଉ କଣ ଜାଣିପାରୁଛେ ନା ପାହାଡ ଆମର ଯୋଉ ରହିଲା ପର୍ବତ, କୋଉ ପର୍ବତମାଳା କୋଉଠି ଅଛି ସେଗୁଡ଼ିକ ବିଷୟରେ ଆମେ ଜାଣିପାରୁଛେ। ଏବଂ ଆମର କୋଉଠି ରହିଛି ପର୍ବତ ଶୃଙ୍ଗ।
ପର୍ବତ ଶୃଙ୍ଗ। ତାପରେ ଆମର ରହିଲା ମହାସାଗର। ଓକେ, ସମୁଦ୍ର ଆମର ଯେମିତିକି ପ୍ରଶାନ୍ତ ମହାସାଗର ହେଲା, ଦକ୍ଷିଣ ମହାସାଗର ହେଲା, ଉତ୍ତର ମହାସାଗର ହେଲା। ସେମିତି ମହାଦେଶରେ ଆସିବ ଏସିଆ, ଆଫ୍ରିକା, ୟୁରୋପ। ସେମିତି ଦେଶରେ ଆମେ ଦେଖିପାରିବା ଇଣ୍ଡିଆ, ତାପରେ ଆମର ଚାଇନା, ପାକିସ୍ତାନ, ଶ୍ରୀଲଙ୍କା, ଓକେ, ତାପରେ Russia, Japan, France, Italy, Brazil, Canada, ଏମିତି ସବୁ ଆମେ ଆମର କଣ ୱାର୍ଲଡ ମ୍ୟାପରେ ଏଗୁଡା ସବୁ ଦେଖିପାରିବା। ତ ମାନଚିତ୍ରରେ ଆମକୁ ମହାଦେଶର ନାମ ହଉ, ଦେଶର ନାମ ହଉ, ନଦୀର ନାମ ହଉ, ପର୍ବତମାଳା ଗୁଡ଼ିକର ନାମ, ପର୍ବତ ଶୃଙ୍ଗର ନାମ, ମହାସାଗର ଗୁଡ଼ିକର ନାମ, ତ ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଆମେ କଣ କରୁଛେ ନା ମାନଚିତ୍ରରୁ ଜାଣିପାରୁଛେ। ତ ପିଲାମାନେ ଜାଣିଛ ମାନଚିତ୍ର କେତେ ପ୍ରକାର ଅଛି? ନା ମାନଚିତ୍ର ଗୁଡ଼ିକ ସାଧାରଣତଃ କଣ କରିଥାଉ ପିଲାମାନେ, ଆମେ ତିନି ଭାଗରେ ବିଭକ୍ତ କରିଥାଉ। ତ ସେ ତିନି ଭାଗ କଣ କଣ ନା ମାନଚିତ୍ରର ପ୍ରଥମ ଭାଗଟିର ନାଁ ହଉଛି ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ର ବା ଆମେ ତାକୁ ଇଂଲିଶରେ କହିଥାଉ ପଲିଟିକାଲ ମ୍ୟାପ୍। ତାପରେ ନେକ୍ସଟ ହେଲା ଆମର କଣ, ଗୋଟେ ଗଲା ରାଜନୈତିକ ଏବଂ ଦ୍ୱିତୀୟଟି ହେଲା ପ୍ରାକୃତିକ। କି ମାନଚିତ୍ର? ପ୍ରାକୃତିକ ମାନଚିତ୍ର। ଏବଂ ଆମେ ଯୋଉ ଲାଷ୍ଟ ମାନଚିତ୍ର ରହିଲା, ଲାଷ୍ଟ ମାନଚିତ୍ରକୁ ଆମେ କହୁଛେ ତଥ୍ୟ ଭିତ୍ତିକ, ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ। ଗୋଟେ ପ୍ରସଙ୍ଗରେ କୁହାଯାଇଥିବ ତାକୁ କୁହାଯାଏ ପ୍ରାସଙ୍ଗିକ ମାନଚିତ୍ର। ପଲିଟିକାଲ ମ୍ୟାପ୍, ଫିଜିକାଲ ମ୍ୟାପ୍, ଆଉ ଗୋଟେ ହେଲା ଥେମାଟିକ ମ୍ୟାପ୍। ଏଇଭଳିଆ ତିନି ପ୍ରକାର ମାନଚିତ୍ର ଆମର ରହିଛି। ତ ଏ ତିନି ପ୍ରକାର ମାନଚିତ୍ର କଣ ପ୍ରଥମେ ଜାଣିବା। ଆମେ ଗୋଟେ ସାଇଡରେ ପିକ୍ଚରଟା ଦେଖିପାରୁଥିବା। ଏଇ ଯୋଉ ମାନଚିତ୍ରଟା ତମକୁ ମୁଁ ଦେଖାଉଛି, ଏ ମାନଚିତ୍ରଟା ହଉଛି ଗୋଟେ ରାଜନୈତିକ ମାନଚିତ୍ର। ଏବଂ ଏ ରାଜନୈତିକ ମାନଚିତ୍ରରେ ଆମେ କଣ କଣ ଜାଣିପାରୁଛେ? ଏଥିରୁ ଆମେ ଦେଶ ଗୁଡ଼ିକର ନାଁ, ସହର ଗୁଡ଼ିକର ନାଁ ଜାଣିପାରିବା। ବୁଝିହେଲା? ଆମକୁ ମନେକର ଜାପାନ ଖୋଜିବାର ଅଛି, ତାହେଲେ ଆମେ ରାଜନୈତିକ ମାନଚିତ୍ରରେ ସହଜରେ ପାଇପାରିବା। ଆମକୁ ମନେକର ଲଣ୍ଡନ ସହର ଖୋଜିବାର ଅଛି, ତାହେଲେ ଆମେ ରାଜନୈତିକ ମାନଚିତ୍ର ଦେଖିବା। ତ ଦେଶ, ସହର, ତାପରେ ଆମର ରାଜଧାନୀ ହେଲା, ଏଇ ସବୁ ଜିନିଷ ଗୁଡା ଆମର ରାଜନୈତିକ ମାନଚିତ୍ରରେ ରହିବ। ଏବଂ ଏଗୁଡା ଯଦି ଆମେ ଖୋଜିବାକୁ ଚାହୁଁଛେ, ତାହେଲେ ଆମକୁ ରାଜନୈତିକ ମାନଚିତ୍ର ଦରକାର ପଡିବ। ତାର ନେକ୍ସଟ ଆଉ ଗୋଟେ ପିକ୍ଚର ଦେଖ, ପ୍ରାକୃତିକ ମାନଚିତ୍ର। ଦେଖ ପ୍ରାକୃତିକ ମାନଚିତ୍ରରେ କଣ ହେଇଛି ନା ପ୍ରାକୃତିକ ମାନଚିତ୍ରରେ କୋଉ ନଦୀ କୋଉଠି ଅଛି। ସପୋଜ ଆମକୁ ଖୋଜିବାର ଅଛି ଯେ ଆମାଜନ ନଦୀ କୋଉଠି ଅଛି, କି ନୀଳ ନଦୀ କୋଉଠି ଅଛି, ମହାନଦୀ କୋଉଠି ଅଛି, ଗଙ୍ଗା ନଦୀ କୋଉ ବାଟ ଦେଇକି ଯାଇଛି, ଆମର ସିନ୍ଧୁ ନଦୀ କୋଉ ବାଟ ଦେଇକି ଯାଇଛି। ଏଇ ସବୁ ଜିନିଷ ଯଦି ଆମକୁ ଦେଖିବାକୁ ଚାହିଁବ, ତାହେଲେ ତମେ କାହାର ସାହାଯ୍ୟ ନବ? ପ୍ରାକୃତିକ ମାନଚିତ୍ରର ସାହାଯ୍ୟ ନବ। ଯଦି ତମେ ପର୍ବତମାଳା ଦେଖିବାକୁ ଚାହୁଁଛ ନା ରକି ପର୍ବତମାଳା କୋଉଠି ଅଛି, ଆଣ୍ଡିଜ ପର୍ବତମାଳା କୋଉଠି ଅଛି, ତାପରେ ଆମର ଏଭରେଷ୍ଟ ଶୃଙ୍ଗ କୋଉଠି ଅଛି, ତାହେଲେ ଆମେ କୋଉ ମାନଚିତ୍ରର ସାହାଯ୍ୟ ନେବା? ପ୍ରାକୃତିକ ମାନଚିତ୍ରର ସାହାଯ୍ୟ ନେବା। ତ ନଦୀ ହେଇପାରେ କିମ୍ବା ହ୍ରଦ ହେଇପାରେ କିମ୍ବା ପର୍ବତ ମାଳା ହେଇପାରେ। ତ ଏଇ ସବୁ ଜିନିଷ ଗୁଡାକ ଯଦି ଆମେ ଦେଖିବାକୁ ଚାହୁଁଛେ, ତାହେଲେ ପ୍ରାକୃତିକ ମାନଚିତ୍ର ଆମେ ଦେଖିବା। ଲାଷ୍ଟ ହେଲା ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ତ ଇଏ କଣ ପିଲାମାନେ? ଇଏ ହଉଛି ଏଭଳି ଗୋଟେ ମାନଚିତ୍ର, ସିଏ କଣ କରାହେଇଥିବ, ଗୋଟେ ତଥ୍ୟକୁ ନେଇକି ମାନଚିତ୍ର କରାହେଇଥିବ ବା ଆମର ଗୋଟେ ପ୍ରସଙ୍ଗକୁ ନେଇକି କରାଯାଇଥିବ। ଏପଟ ସାଇଡରେ ଗୋଟେ ପିକ୍ଚର ତମେ ଦେଖିପାରୁଥିବ, ଯୋଉଟା କି ଆମ ଭାରତର କୋଉଠୁ କେତେ ବୃଷ୍ଟିପାତ ହଉଛି ତାର ଚିତ୍ରଟିଏ ଦେଇଛି, କୋଉଠି କେତେ ମିଲିମିଟର ବର୍ଷା ହଉଛି। ତ ଏଇ ଚିତ୍ରରୁ ଆମେ କଣ ଜାଣିବା ନା ଭାରତର କୋଉ ଅଞ୍ଚଳରେ କେତେ ମିଲିମିଟର ବର୍ଷା ହଉଛି ତାହା ଜଣା ପଡିବ। ଏଥିରେ ତଥ୍ୟଟି କଣ ଏବଂ ଏଥିରେ ପ୍ରସଙ୍ଗଟି କଣ ନା ଭାରତର ବୃଷ୍ଟିପାତ, କୋଉ ରାଜ୍ୟରେ କେତେ ବର୍ଷା ହେଲା, ଇଏ ହଉଛି ତଥ୍ୟ ଭିତ୍ତିକ ମାନଚିତ୍ର। ଓକେ, ତ ଆଜି ଆମେ ଏଇ କ୍ଲାସରେ କଣ କଣ ଶିଖିଲେ? ପ୍ରଥମେ ଶିଖିଲେ ମାନଚିତ୍ର କାହାକୁ କୁହାଯାଏ ନା ଯେଉଁ ଚିତ୍ରରେ ଆମେ ମାନର ବ୍ୟବହାର କରି ଗୋଟିଏ ବଡ ଅଞ୍ଚଳକୁ ଦର୍ଶାଇଥାଉ ତାକୁ ଆମେ ସାଧାରଣତଃ କହିଥାଉ ମାନଚିତ୍ର। ଏବଂ ମାନଚିତ୍ର ଗୁଡ଼ିକ ଗୋଟିଏ ବହି ଆକାରରେ ରଖାଗଲେ ବା କେତେ ଗୁଡ଼ିଏ ମାନଚିତ୍ରକୁ ନେଇକି ଗୋଟିଏ ବହି ତିଆରି କଲେ ଆମେ ତାକୁ କହୁଛେ ଆଟଲାସ। ଓକେ, ଆଉ କଣ କଲେ ନା ମାନଚିତ୍ରକୁ ଆମେ ତିନି ଭାଗରେ ଭାଗ କଲେ। ପ୍ରଥମଟି ରଖିଲେ ରାଜନୈତିକ ମାନଚିତ୍ର, ଦ୍ୱିତୀୟଟି ପ୍ରାକୃତିକ, ତୃତୀୟଟି ତଥ୍ୟଭିତ୍ତିକ। ଏବଂ ସେଇ ତିନୋଟି ଯାକର ମାନଚିତ୍ରର ପିକ୍ଚର ତମକୁ ଦେଖେଇଲି। ଆଶା କରୁଛି ସମସ୍ତେ ସେଟା ବୁଝିପାରିଥିବ, ଯୋଉଟା କି ଆମର ରାଜନୈତିକ ମାନଚିତ୍ରରେ ମହାଦେଶ, ସହର, ଦେଶ, ରାଜଧାନୀ ଏଇଗୁଡା ଜାଣିହବ।
ପ୍ରାକୃତିକ ମାନଚିତ୍ରରେ ନଦୀ, ହ୍ରଦ, ପର୍ବତମାଳା ବା ପର୍ବତ ଶୃଙ୍ଗ ବା ଯୋଉଟା ଆମର ଫିଜିକାଲ, କୋଉଠି କୋଉ ପାର୍ବତ୍ୟ ଭୂମି ରହିଛି, କୋଉଠି ଆମର ଉଚ୍ଚ ଭୂମି ରହିଛି, କୋଉଠି ଆମର କଣ ପ୍ଲେଟ୍ୟୁଜ ସବୁ ରହିଛି ବା ମାଳଭୂମି ଅଞ୍ଚଳ ରହିଛି, ସେଗୁଡ଼ିକୁ ଆମେ ଜାଣିପାରିବା ଏବଂ ତଥ୍ୟ ଭିତ୍ତିକରେ ଯେକୌଣସି ତଥ୍ୟକୁ ନେଇକି ଆମେ ସେ ମାନଚିତ୍ର ଜାଣିପାରିବା। ମୁଁ ତୁମକୁ ଉଦାହରଣ ଦେଇଥିଲି ଭାରତର ବୃଷ୍ଟିପାତ, ଭାରତର ରେଳପଥ ହେଇପାରେ, ଭାରତର ଆକାଶପଥ ହେଇପାରେ, କିମ୍ବା କୌଣସି ଶିଳ୍ପ ହେଇପାରେ, କିମ୍ବା ଭାରତର କୋଉଠି କଣ ମିଳୁଛି, ଆମର କଣ ଧାତବ ଦ୍ରବ୍ୟ ଯେମିତି ଲୁହା କୋଉଠି ମିଳୁଛି, ତମ୍ବା କୋଉଠି ମିଳୁଛି, କୋଉ ଖଣି କୋଉଠି ଅଛି, ତାକୁ ମଧ୍ୟ ଆମେ ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ରରେ ଆମେ ଦର୍ଶାଇ ପାରିବା। ତ ଆଶା କରୁଛି ମାନଚିତ୍ରର ଏଇ ପ୍ରଥମ କାଳାଂଶଟିରେ ତମେ ସବୁ କିଛି ବୁଝିପାରିଥିବ। ଯଦି ତମ ମନରେ ଆଉ କିଛି ବି ଡାଉଟ୍ ଅଛି, ତାହେଲେ ତମେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ପଚାରିବ ଏବଂ ମୁଁ ସେ ଡାଉଟଟିକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.